ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଗୋକର୍ଣ୍ଣପୁର ଗ୍ରାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଘରୋଇ ବସ୍ ଧକ୍କାରେ ଯୁବକ ମୃତ। ମୃତ ଯୁବକ ହେଉଛନ୍ତି ବାଜପଲ୍ଲୀ ଗ୍ରାମର ଡି ରଇତ ଦୋରା। ସୂଚନା ମୁତାବକ, ରଇତ ନିଜ ବାଇକ୍ ଯୋଗେ ପରିବା ଆଣିବାକୁ ମାର୍କେଟ ଯାଉଥିଲେ। ସେହି ସମୟରେ ଦ୍ରୁତଗତିରେ ବୀଣାପାଣି ନାମକ ଏକ ଘରୋଇ ବସ୍ ପଛପଟୁ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ବସ୍କୁ ଅଟକାଇ ହୋହାଲ୍ଲା କରିଛନ୍ତି। ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦିଗପହଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସେପଟେ ରଇତଙ୍କ ଦୁର୍ଘଟଣାରେ ମୃତ୍ୟୁକୁ ନେଇ ପରିବାର ଲୋକେ ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ ମୃତଦେହକୁ ରାସ୍ତାରେ ରଖି ପ୍ରତିବାଦ କରିଛନ୍ତି।